ନମସ୍କାର ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁଖରେ ଥିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କ'ଣ ରେସିପି ନେଇକି ଆସିଛି, ତ ଚାଲନ୍ତୁ ଦେଖିବା।
ପ୍ରଥମେ କରେଇ ବସାଇଦେବା। କରେଇରେ କିଛି ମୁଁ ଏଠି ତାଟିଏ ସୁଜି ନେଇଛି। ସୁଜିକି ଟିକେ ଭାଜିଦେବି। ତ ସୁଜିକି ମୁଁ ଏବେ ଭଲ ଭାବରେ ଟିକେ ଭାଜିଦେବି। ସୁଜିକି ବାରମ୍ବାର ବାରମ୍ବାର ମାନେ ଡାଙ୍ଗଉଥିବେ, ଭାଜୁଥିବେ, ନହେଲେ ସୁଜିଟି ତଳେ ଲାଗିଯିବ, ପୋଡ଼ିଯିବ ଏବଂ ପିତା ଲାଗିବ। ଦେଖନ୍ତୁ, ତ ମୋର ବାରମ୍ବାର ବାରମ୍ବାର ମୁଁ ଦେଖୁ ଲଗାଉଛି। ଗ୍ୟାସ୍ ବି ନହେଲେ କମେଇ ଦେବେ, ଟିକେ ସିମ୍ରେ ଭାଜି ହେବେ। ତ ମୁଁ ବର୍ତ୍ତମାନ ମୋର ସୁଜି ଭଲକି ଭାବରେ ଭାଜି ଆସିଲାଣି, ନାଲ ପଡ଼ି ଆସିଲାଣି। ଦେଖନ୍ତୁ, ମୁଁ ଆକୁ ଏକ କାଢ଼ିଦେବି ଏବେ। ମୋ ସୁଜିଟି ମୁଁ କାଢ଼ି ଦେଇଛି। ଦେଖନ୍ତୁ, ମୋ ସୁଜିଟା ପୁରା ନାଲ ହେଇଯାଇଛି। ନାଲ କରି କାଢ଼ିବେ। ତ ସେଇ କରେଇରେ ମୁଁ କିଛି ପାଣି ଦେଇ ଦେଉଛି ଖଳି ଧରିବା ପାଇଁ। ସେଥିରେ ମୁଁ କିଛି ଲୁଣ ଆଉ ଚିନି ପକାଇ ଦେଇକି ଫୁଟିଗଲା ପରେ ଲୁଣ ଚିନି ପକାଇବା। ତ ଦେଖନ୍ତୁ, ମୋର ପାଣିଟେ ଫୁଟି ଆସିଲାଣି। ମୁଁ ସେ ପାଣିରେ କିଛି ଲୁଣ ପକାଇଦେବି ଆଉ କିଛି ଛେଞ୍ଚା ହେଇଥିବା ଗୁଜୁରାତି ତାକୁ ପକାଇଦେବି। ସେଇଥିରେ ମୁଁ ଅଧଟାଟିଏ ଚିନି ପକାଇଦେବି। ଚିନି ପକାଇ ଦେଇକି ତାକୁ ଭଲ ଭାବରେ ମିଶାଇଦେବା, ମାନେ ମିଶିଯିବ ପାଣି ସାଙ୍ଗରେ ଯେମିତି। ତାପରେ ଆମେ ସୁଜି ପକାଇବା। ମୋର ଚିନିଟି ଦେଖନ୍ତୁ ଭଲ ଭାବରେ ମିଶି ହେଇଗଲାଣି, ପାଣି ବି ଫୁଟି ଆସିଲାଣି। ବେଶୀ ଫୁଟିଲେ ଭଲ ନୁହେଁ, ଅଳ୍ପ ଫୁଟିବା ପାଣିଟା। ତ ତାହାରି ଉପରେ ମୁଁ ଭଜା ସୁଜିକି ପକାଇଦେବି। ଦେଇ ତାକୁ ଭଲ ଭାବରେ ମିଶାଇବା। ଚାହିଁଲେ ଅଳ୍ପ ଅଳ୍ପ କରିକି ପକାଇ ପାରିବେ ବା ଆଉ ଜଣେ ଚାହିଁଲେ ପକାଇ ପାରିବେ, ନହେଲେ ଏକାଥରେ ପକାଇ ପାରିବେ, କିନ୍ତୁ ଗ୍ୟାସ୍କୁ ଟିକେ ଲୋ ଫ୍ଲେମ୍ କରିଦେବେ। ତ ଦେଖନ୍ତୁ, ମୋର କେତେ ସୁନ୍ଦର ଖଳି ପ୍ରସ୍ତୁତ ହେଇଗଲାଣି। ପୁରା ସୁଜି ପୁରା ମିଶିଯାଇଛି, ଟାଣ ହେଇଯାଇଛି। ତ ପୁରା ଏଇଭଳି ଭାବରେ କରିବେ, ନହେଲେ ପାଣିଆ ହେଇଯିବ, ନହେଲେ ପୁରା କାଠୁଆ ହେଇଯିବ। ଦେଖନ୍ତୁ, ମୁଁ ହାତ ମାରିକି ଦେଖୁଛି କେତେ ସଫ୍ଟ ସଫ୍ଟ ଅଛି। ତାକୁ ଆମେ ବର୍ତ୍ତମାନ ଓହ୍ଲେଇ ଦେବା। ଦେଖନ୍ତୁ, ମୁଁ ଏବେ ଓହ୍ଲେଇ ଦେଇଛି। କେତେ ତତଲା ଅଛି ଦେଖନ୍ତୁ, ବାଷ୍ପ ବାହାରୁଛି ପୁରା। ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ନହେଲେ ହାତ ଚେଙ୍କ ଲାଗିଯିବ। ତାପରେ ମୁଁ ଗ୍ୟାସ୍ରେ ତେଲ ବସାଇଦେବି। ଆଉ ଗୋଟେ କରେଇରେ ତେଲ ଗରମ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ମୁଁ ଏଇ ଖଳିକୁ ଟିକେ ଅଲଗା ପାତ୍ରକୁ କିଛି କାଢ଼ିଦେବି, ଶୀଘ୍ର ଥଣ୍ଡା ହେଇଯିବ। ଥଣ୍ଡା ହେଇଗଲେ ଆମକୁ ବନେଇବା ପାଇଁ ସୁବିଧା ହେବ, ନହେଲେ ତତଲା ହେଲେ ଶୀଘ୍ର ହେବନି। ଏଣେ ଟାଣ ହେଇ ଥଣ୍ଡା ବେଶୀ ବି ହେଇଗଲେ ଟାଣ ହେଇଯିବ, ଚକଟି ହେବନି। ଯେମିତି ଆମେ ଅଟା ଚକଟିଲା ଭଳିଆ ସେମିତି ଚକଟି। ତ ମୋର ଦେଖନ୍ତୁ, ସୁଜିଟି ପୁରା ମାନେ ଥଣ୍ଡା ହେଇ ଆସିଲାଣି। ତାକୁ ଟିକେ ମୁଁ ଏବେ ଚକୁଟି ଦେବି। ଏମିତି ଭାବରେ ଧରିବେ ବା ପାଣି ହାତ ମାରିବେ, ଏମିତି ଟିକେ ଚକୁଡ଼ି ଦେବେ ଅଟା ଚକୁଟିଲା ଭଳିଆ। ତତଲା ଅଛି, ଟିକେ ଥଣ୍ଡା ହେଲେ ଯେତିକି ଆପଣ ହାତ ସହିବ ସେଇତିକି ମାତ୍ରାରେ ଆପଣ ତାକୁ କାମ କରିବେ। ମାନେ ହାତ ଚେଙ୍କ ହେଇଯାଉଥିବେ, ଏପଟେ ସୁଜି ଥଣ୍ଡା ହେଇଯାଉଥିବ, ଟାଣ ହେଇଯାଉଥିବ, ଭଲ ହେବନି। ଯେତିକି ହାତ ସହିପାରିବ ସେତିକି ତତଲାରେ କାମ କରିବେ। ଟିକେ ପାଣି ହାତ ମାରିବି କରିବେ, କାହିଁକିନା ସୁଜିଟା ହେଲା ଟାଣ ଜିନିଷ, ଥଣ୍ଡା ହେଲା ମାନେ ସେ ଅଟୋମେଟିକ୍ ଟାଣ ହେଇଯିବ। ତ ସେଇଥିପାଇଁ ତାକୁ ପାଣି ହାତ ମାରି ମାରିକା ଅଟା ଚକୁଲା ଭଳିଆ ଟିକେ ଆମେ ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୋର ଏବେ ହେଇଗଲାଣି। ମୁଁ ଏମିତି ସବୁ ଯାକ କରିଦେବି। ତ ସବୁ ବେଟର ମାନେ ସବୁ ଚକୁଟାଟା ହେଇଯାଇଛି ପୁରା ଏମିତି କେତେ ସୁନ୍ଦର ମେସ୍ ହେଇଯାଇଛି ପୁରା। ଥଣ୍ଡା ହେଲେ ଆହୁରି ଟାଣ ହେଇଯିବ ସିଏ। ତାକୁ ବର୍ତ୍ତମାନ କ'ଣ କରିବେ ନା, ଦୁଇ ହାତର ଦୁଇ ହାତରେ ନେଇଯିବି। ଟିକେ ପାଣି ଦେବେ, ହାତରେ ଟିକେ ପାଣି ଦେବେ, ହାତରେ ଦୁଇ ହାତରେ ମାରିଦେବେ। ଦେଇ ଏଇଟା ନେଇଯିବେ, ଛୋଟ ଛୋଟ କରିକି ଏମିତି ଥାପିଦେବେ। ଦେଖନ୍ତୁ, ଏମିତି ଥାପିଦେବେ, ଗୋଲ ଗୋଲ ସେପ୍ କରିଦେବେ। ତ ଦେଖନ୍ତୁ, ଏଇ ମୋର ପୁରା ଗୋଲ ହେଇଯାଇଛି। ଦେଇକି ଏମିତି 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 କରିଦେବେ। ଟିକେ ସାଇଡ଼୍ରେ ପ୍ଲେଟ୍ରେ ରଖିଦେବେ। ମୁଁ ଏଠି ସାଇଡ଼୍ରେ ପ୍ଲେଟ୍ରେ ରଖିଦେଇଛି। ଏଇ ଦେଖନ୍ତୁ, ଏମିତି ସବୁ କରିବେ। ଛୋଟ ବି କରିପାରିବେ, ବଡ଼ କରିପାରିବେ, ଯାହା ଚାହିଁବେ ତାହା ସେପ୍ ବନେଇ ପାରିବେ। ମୁଁ ଏମିତି ସବୁ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ପ୍ରାକ୍ଟିକାଲ ପୁରା ଦେଖୁଛି ଆପଣମାନଙ୍କୁ ଫେସ୍ ଆଗକୁ ଆଜି ଆସିକି ପୁରା ରୋଷେଇ ବନଉଛି। ସବୁବେଳେ ତ ବ୍ୟାକ୍ କ୍ୟାମେରାରେ ରୁହେ, ଆଜି ପୁରା ଫ୍ରଣ୍ଟ କ୍ୟାମେରାରେ ଆସିଛି। ଦେଖନ୍ତୁ, ପୁରା ଗୋଲ ଗୋଲ ହେଇଯାଇଛି। ଏମିତି ସବୁ ଏମିତି ତ ସବୁ ତ ମୋତେ କଲାବେଳକୁ ବହୁତ ଟାଇମ୍, ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। ତ ମୁଁ ଏତିକି ଦେଖେଇ ଦେଉଛି। ଥଣ୍ଡା ହେଇଯାଇଛି ମୋତେ ଟିକେ ଆଜି। ମୋତେ ପୁରା ଭଲ ଭାବରେ ଦେଖନ୍ତୁ ସେପ୍ ହେଇଯାଇଛି। ମୁଁ ଗୋଟେ ଗୁଜୁରାତି ପକେଇଛି, ଆପଣ ମୋତେ କଳା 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 ବାହାରିଲା, ଗୁଜୁରାତି ପକେଇଥିଲି। ତ ଏଥିରେ ନଡ଼ିଆ କି କାଜୁ ବାଦାମ କିଛି ପକେଇବେନି, ନହେଲେ ମାନେ ଫାଟିକି ସବୁ ଇଏ ହେଇଯିବ। ତ ମୋର ବର୍ତ୍ତମାନ ତେଲ ପୁରା ହିଟ୍ରେ ଅଛି। ମୁଁ ଏମିତି ଗୋଟେ ଗୋଟେ କରିକି ଛାଡ଼ିଦେବି। ତ ଦେଖନ୍ତୁ, ମୋର ପୁରା ତେଲ କେତେ ସୁନ୍ଦର ଭାବରେ ଗରମ ହେଇଯାଇଛି ଏବଂ ପିଠା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲୁଛି। ଆସ୍ତେ ଆସ୍ତେ ପିଠା ଫୁଲିଲେ ନା ଆପଣମାନେ ଜାଣିବେ ଯେ ହଁ, ପରଫେକ୍ଟ ହେଇଗଲା ପିଠା, ପୁରା ପରଫେକ୍ଟ। କେତେ ସୁନ୍ଦର ଦେଖନ୍ତୁ ଫୁଲିକି ଭାସି ପଡ଼ୁଛି ଆମର। ତାକୁ ଟିକେ ନଉଟା ପଟା କରିଦେବେ, ମାନେ ଗୋଟେ ପଟ ପୋଡ଼ିଯିବ। କେତେ ସୁନ୍ଦର ଦେଖନ୍ତୁ ମାଲପୁଆରକ, ପୁରା ପରଫେକ୍ଟ ମାଲପୁଆରକ ଦେଖାଯାଉଛି। ମୋର ଏବେ ହେଇଗଲାଣି, ମୁଁ ତାକୁ ଓହ୍ଲେଇ ଦେବି। ପୁରା ଏତିକି ନାଲିଆ ରଖିବେ, ମାନେ ପୁରା ପୋଡ଼ିଯିବ। ତ ଫାଇନାଲି ମୋର ସବୁ ଯାକ ପିଠା ହେଇ ଆସିଲାଣି, ମୁଁ ସବୁ ଯାକ କରି ଆସିଲାଣି। ତ ଦେଖନ୍ତୁ ମୋର କାକରାଟି କେତେ ସୁନ୍ଦର ଭାବରେ ଆପଣମାନଙ୍କ ହେଇଛି। ଫାଇନାଲି ମୋର ପିଠା ଆଉ ତରକାରୀ ହେଇଗଲା। ଦେଖନ୍ତୁ, ଏ ପିଠାକୁ କେଉଁ ତରକାରୀ ସାଙ୍ଗରେ ଖାଇବା ପାଇଁ ଭଲ ଲାଗିବ? ମଟର ତରକାରୀ ମୁଇଁ କରିଛି, ମଟର ତରକାରୀ ସାଙ୍ଗରେ ଏ ପିଠାକୁ ଖାଇବା ପାଇଁ ଭଲ ଲାଗିବ।